ଆମେ ସିଧାସଳଖ ଆମ ପ୍ରତିନିଧି ଅନୁଜଙ୍କ ପାଖକୁ ଯିବା। ଅନୁଜ, ଏ ଘଟଣାକୁ ଆମେ ଲଗାତାର କଭରେଜ କରୁଥିଲୁ। ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ତତ୍ପର ହୋଇଛି ଏବଂ ଭାଙ୍ଗିବା ପାଇଁକି ବର୍ତ୍ତମାନ ସମୟରେ ଘୋଷଣା ମଧ୍ୟ କରାଯାଇ ସାରିଲାଣି।
ବିକାଶ, ଆରମ୍ଭରୁ କନକ ନ୍ୟୁଜ ଏ ଖବର ସହିତ ରହିଛି। ଯୋଉ ସମୟରେ ପ୍ରଥମେ ବିବାଦ ସାମ୍ନାକୁ ଆସିଥିଲା ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏଇ ଆଶ୍ରମର ଅନେକ ଏମିତି ଗୁମର କଥା ମଧ୍ୟ କନକ ନ୍ୟୁଜ ଦେଖେଇଛି, ଆଉ ଏ ଆଶ୍ରମର ଅନେକ ମିଛ କଥା ମଧ୍ୟ ଦେଖେଇଛି, ଯାହା ହାଇକୋର୍ଟରେ ଉପସ୍ଥାପନ କରିଥିଲେ କର୍ତ୍ତୃପକ୍ଷ ଆଶ୍ରମର। କିନ୍ତୁ ଯାହା ସବୁଠୁ ବଡ ଖବର କି ଆସନ୍ତାକାଲି ଭଙ୍ଗାଯିବ ଏଇ ବହୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଅନେକ ବର୍ଷ ଧରିକି ସରକାରୀ ଜମିରେ ଜବରଦଖଲ କରିଥିଲେ ବାବା କାଶୀନାଥ। ଆତ୍ମଘୋଷିତ ବାବା କାଶୀନାଥ ଏଇଠି ଜବରଦଖଲ କରିଥିଲେ ଆଉ ଏଇଠି ଚାଲିଥିଲା ବୈକୁଣ୍ଠ ଧାମ। ଏଠି ଭଗବତ ଚର୍ଚ୍ଚା ହଉଛି, ଏଠି ଯୋଗ ଶିବିର ହଉଛି, ଏମିତି ଅନେକ କଥା କହୁଥିଲେ ଆଉ ଗଣମାଧ୍ୟମକୁ ମଧ୍ୟ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ଲୋକ ଆସୁଥିଲେ। ଏଠି କଣ ଚାଲୁଥିଲା ଏଯାବତ ଅନେକ ଚିତ୍ର ସ୍ପଷ୍ଟ ଭାବେ ସାମ୍ନାକୁ ଆସିନାହିଁ କି ଏଠି ଯୋଗ ଶିବିର ହଉଥିଲା ତାହା ବି ସ୍ପଷ୍ଟ ଚିତ୍ର ନାହିଁ। କିନ୍ତୁ ଏଠି ଆତ୍ମଘୋଷିତ ବାବା କାଶୀନାଥ ତାଙ୍କ ପୁଅକୁ ଏକ କଳ୍କୀର ଅବତାର ଭାବରେ ସଜାଉଥିଲେ, ତାଙ୍କୁ ଈଶ୍ୱର ବୋଲି କହୁଥିଲେ, ତାଙ୍କୁ ନିଜେ ପ୍ରଣାମ କରୁଥିଲେ, ନିଜେ ପୂଜା କରୁଥିଲେ, ଅନେକ ଲୋକଙ୍କୁ ମଧ୍ୟ କହୁଥିଲେ କି ତାଙ୍କୁ ପୂଜା କର। ତ ଏଭଳି ଭାବରେ ଏ ଆଶ୍ରମରେ ଚାଲିଥିଲା, ଲୋକଙ୍କ ଭାବନା ସହିତ ଏଠି ଖେଳାଯାଉଥିଲା। ଅନେକ ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି କି ଏଠି ସେ ବିଭିନ୍ନ ସମସ୍ୟାକୁ ନେଇକି ଆସିଛନ୍ତି ଆଉ ସମସ୍ୟାର ସମାଧାନ କରିବା ପାଇଁ ଏଠି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। କିଏ କହିଛି କି ଯେ କଳ୍କୀ, ଯେ ଆତ୍ମଘୋଷିତ ବାବା କାଶୀନାଥଙ୍କ ପୁଅ କଳ୍କୀ, ସିଏ ସ୍ପର୍ଶ କରିଦେଲେ ଅନେକ ସ୍ୱାସ୍ଥ୍ୟ ଭଲ ହେଇଯାଏ, କୌଣସି ମହିଳାଙ୍କର ସନ୍ତାନ ନଥିଲେ ସେ ଛୁଇଁ ଦେଲେ ସନ୍ତାନ ହେଇଯାଏ, ଏଭଳି ମଧ୍ୟ ଅନେକ ମିଛ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ କଥାଟି ଆସିଥିଲା ସେଇ ସମୟରେ କି ଯୋଉ ସମୟରେ ଏଇ ଜାଗାରେ ଅନେକ ଲୋକ ଅଭିଯୋଗ ଆଣୁଥିଲେ କି ଆଶ୍ରମ ଚାଲିବ ନା ବନ୍ଦ ହବ। ଆଶ୍ରମକୁ ନେଇକି ଯେତେବେଳେ କୋର୍ଟରେ କଥା ପହଞ୍ଚିଥିଲା, କୋର୍ଟରେ ମଧ୍ୟ ମିଛ ତଥ୍ୟ ଦେଇଥିଲେ ଆଶ୍ରମର କର୍ତ୍ତୃପକ୍ଷ ଆଉ କହିଥିଲେ କି ଏଇ ଜାଗା, ଏ ଜମି ସରକାରଙ୍କ ପାଖରୁ ନିଆଯାଇଛି, ସରକାରଙ୍କ ପାଖରୁ ଏ ଜାଗାର ବ୍ୟବସ୍ଥା କରାଯାଇଛି। ଭାଇ, ଆଶ୍ରମ ବିଷୟରେ ତ ଆପଣମାନେ ଜାଣିଥିବେ, ଏବେ ଆଶ୍ରମ ଭଙ୍ଗାଯିବ।
ଭଙ୍ଗା ଯାଉ, ଭଙ୍ଗା ଯିବ ଯିବ, ଆଉ କଣ କରିବା।
ଆଚ୍ଛା, ଏ ଆଶ୍ରମ ପୂର୍ବରୁ ଏଇଠି ଥିଲା, କୁହାଯାଉଥିଲା କି ଏଠି ବେନିୟମ କାମ ଚାଲିଛି।
ହଁ, ନାଇଁ, ଏ ବିଷୟରେ ଆମେ କିଛି ଜାଣିନୁ, ମାନେ କାମ ଚାଲିଛି କ'ଣ, ଆମକୁ ବି ଭିତରକୁ ପୁରେଇ ନାହାନ୍ତି। ଏ ଭିତରକୁ ଆମେ ଯେତେବେଳେ କହିଲୁ ଆମେ ଭିତରକୁ ଯିବୁ ବୋଲି, ସେ ଆମକୁ କହିଲେ ଯେ ଆଉ 6 ମାସ ଆଇଁଷ ଛାଡ଼ିଲେ ଯାଇକି ତମେ ଯିବ ଭିତରକୁ।
ଏଇ ଅଭିଯୋଗ ଏ ଜଣେ ବ୍ୟକ୍ତି ନୁହଁ, ଏଇ ଅଭିଯୋଗ ଅନେକ ଲୋକ କରିଛନ୍ତି କି ଆଶ୍ରମକୁ ଇଏ ଫାଟକ ପାଖକୁ ବାହାର ଲୋକଙ୍କୁ ଛଡା ଯାଉନଥିଲା। ଆପଣ ଏଇଠି ରହନ୍ତି, ଏଠି ରହିବା ସହିତ ମାତ୍ର 20 ଫୁଟ ଦୂରତା, ଆପଣ ଭିତରକୁ ଯାଇପାରୁନଥିଲେ?
ନା, ଭିତରୁ ଗେଟ୍ ଭିତରକୁ ତ ଭର୍ତ୍ତି କରନ୍ତିନି, ଆଉ ଏଠି ହିଁ ରଖନ୍ତି। ଏବେ ଆମକୁ ମନା କରନ୍ତି, ଏ ଭିତରକୁ ଯାଆନ୍ତିନି, ଗଲା ମାନେ 6 ମାସ ଆଇଁଷ ଛାଡ଼ିବାକୁ ପଡ଼ିବ, ସେମିତି କହୁଥିଲେ।
କଣ ହୁଏ ଭିତରେ?
ଭିତରେ ଏ ବିଷୟରେ ଆମେ ଜାଣିନୁ, ଏଯାଏଁ ତ ଆମେ ଯାଇନୁ ଭିତରକୁ ବି ଜାଣିବୁ କ'ଣ।
ଗୋଟେ ଫଟୋ ଆସିଥିଲା, ଆପଣ ବି ଦେଖିଥିବେ ସେ ଫଟୋ କି ତାଙ୍କ ପୁଅ କଳ୍କୀ ଯିଏ ତୁଳସୀ ଅଛି, ଏମିତି ଅଛି। ତାହେଲେ ତାପରେ ଅଭିଯୋଗ ଆସିଲା କି ଏଠି ଲୋକଙ୍କ ଭାବନା ସହିତ ଖେଳାଯାଉଛି।
ନାଇଁ, ସେମିତି ତ ଆମେ କିଛି ଜାଣିନୁ, କିନ୍ତୁ ଆମକୁ ତ ଏଠୁ କିନ୍ତୁ ଆମେ ଯେତେବେଳେ ଯିବାକୁ ଚେଷ୍ଟା କରୁ ସେତେବେଳେ ମନା କରନ୍ତି ଯେ ନାଇଁ, ତମେ ଏଠି ଯାଇପାରିବନି, 6 ମାସ ଆଇଁଷ ଛାଡ଼ିଲା ପରେ ହିଁ ଆପଣ ଏଣ୍ଟ୍ରି କରିପାରିବେ। ତ ସେତିକିରୁ ହିଁ ଆମେ ଆଉ ସେଥିରୁ ଆଉ ଯାଇପାରିଲୁନି। ଆମେ ତ ବାହାରେ ବୁଲି ବୁଲି କାମ କରୁଛୁ।
ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ମଝିରେ ବି ନିଷ୍ପତ୍ତି ନେଇଥିଲେ କି ଯଦି ୟା ସରକାରୀ ଜମିରେ ଜବରଦଖଲ ହେଇଛି ଭଙ୍ଗାଯିବ।
ଯିବ ଯଦି ଯିବ, ଆଉ ଆମେ କ'ଣ କହିପାରିବୁ, ଯଦି ଭଙ୍ଗା ଯିବ ଯିବ।
ସରକାର ନିଷ୍ପତ୍ତି ଠିକ?
ଆଜ୍ଞା, ଠିକ ଅଛି।
ଠିକ ଅଛି।
ସରକାରଙ୍କ ନିଷ୍ପତ୍ତି ଠିକ ଅଛି, କାରଣ ଥରେ ନୁହଁ ବାରମ୍ବାର ଏ ଅଞ୍ଚଳ ଲୋକମାନେ, ଏ ଗାଁର ଲୋକମାନେ ମଧ୍ୟ ଅନେକବାର ଚେଷ୍ଟା କରିଛନ୍ତି କି ଆଶ୍ରମକୁ ଯିବେ, ବୈକୁଣ୍ଠ ଧାମ ଆଶ୍ରମରେ କଣ ଚାଲିଛି, କଣ ପୂଜା ପାଠ ହଉଛି, କଣ ଆଧ୍ୟାତ୍ମିକ ଚର୍ଚ୍ଚା ହଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଲୋକ, ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ହିଁ ଭିତରକୁ ଯାଇପାରୁଥିଲେ। ସାଧାରଣ ଲୋକ ବା ଏ ଗାଁର ଲୋକମାନଙ୍କୁ ପ୍ରବେଶ ନିଷେଧ ଥିଲା। ଯୋଉ ଲୋକମାନେ ଏ ଆଶ୍ରମ ଏଠି କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ, ଗାଁ ଲୋକମାନେ ଏକାଠି ହେଇଥିଲେ, ସେମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ ଦିଆଯାଉନଥିଲା। ଏଇ କଥା ଆରମ୍ଭରୁ ଯେତେବେଳେ କନକ ନ୍ୟୁଜ ଖବର ପ୍ରସାରଣ କରୁଥିଲା, ଅନେକ ଛୋଟ ଛୋଟ କଥା ସାମ୍ନାକୁ ଆସିଥିଲା।
ନିହାତି ଭାବେ ଅନୁଜ, ଲଗାତାର ଭାବେ ଖବର ପ୍ରସାରଣ ପରେ ଗୋଟିଏ ପରେ ଗୋଟିଏ ଅନେକ ସତ ସାମ୍ନାକୁ ଆସୁଥିଲା, କଳ୍କୀର ସାମ୍ରାଜ୍ୟର ପର୍ଦ୍ଦାଫାଶ ହୋଇଥିଲା।
କିଛି ଲୋକ କହିଲେ କି ମୋ ସ୍ତ୍ରୀ ଏଠି ସନ୍ନ୍ୟାସିନୀ ଭଳି ଆସିଥିଲା, ସେ ଏଠି ଆଉ ନାହିଁ, ସିଏ
କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି, ଆସନ୍ତାକାଲି ଭଙ୍ଗାଯିବ ବୈକୁଣ୍ଠ ଧାମ ଆଶ୍ରମ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଅନୁଜ ଘଟଣାସ୍ଥଳରୁ ସିଧାସଳଖ ସମସ୍ତ ଚିତ୍ର ଦେଖାଉଥିଲେ, କିଭଳି ଭାବେ ସେଠାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ତରଫରୁ ଘୋଷଣା କରାଯାଉଛି।